ଅମାବାସ୍ୟା,
ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ଏଇ ବାର ସବୁ ହୁଏ। ବଡ଼ ବଡ଼ ପର୍ବ।
ବାହାଘର ଫାହାଘର।
ବହୁତ ଦିନକରୁ ଆମେ ଆସୁଛୁ ବି, ସମସ୍ତେ ଆସୁଛନ୍ତି ଅମାବାସ୍ୟା।
ଅମାବାସ୍ୟାରେ ଏଠାରେ ସବୁ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦୀପ ଜଳାଯାଏ। ରାତି ରାତି ଅନିଦ୍ରା ହେଇକି ସେମାନେ। ଆମେ ବର୍ତ୍ତମାନ ମା କୁଣ୍ଡିକାଳୀ ପୀଠ ଆଗକୁ।
ବହୁତ ପୁରୁଣା।
ବହୁତ ପୁରୁଣା।
ହଁ।
ମାନେ ଏବେ ବର୍ତ୍ତମାନ ବାହାରିଲୁ ଆମେ ବର୍ତ୍ତମାନ ମା କୁଣ୍ଡିକାଳୀଙ୍କ ପୀଠ, ଭଦ୍ରକ ଫେମସ୍ ମା କୁଣ୍ଡିକାଳୀ ପୀଠ। ମୁଁ ଆଉ ଆମ ପୁଅ ଯିବ। ଲିକୁନୁ, କ'ଣ ଯିବୁ ମାଆଙ୍କ ପାଖକୁ? ହଉ, ଠିକ୍ ଅଛି। ଗଲେ ଆମେ ସେଠି ବାଟରେ ଦେଖେଇବୁ, ସବୁ ବାଟରେ ଭ୍ୟୁ ଦେଖେଇବୁ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ବି ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆସ। ଫାଇନାଲି ଆମେ ପହଞ୍ଚିଗଲୁ ଆମେ ମା କୁଣ୍ଡିକାଳୀଙ୍କ ପୀଠରେ। ଦେଖନ୍ତୁ ମାଆଙ୍କ ମନ୍ଦିର କାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି ମା ମନ୍ଦିର। ୱାଓ, ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର ଏ ମନ୍ଦିର, ବହୁତ ପୁରୁଣା ମନ୍ଦିର। ନା ଆଣ୍ଟି, ଆମ ଘର ଭଦ୍ରକ।
କୋଉଠୁ ଆସିଥିଲ?
ଆମେ ଆସିଛୁ ମାଆଙ୍କର ପୀଠ ବୁଲିବା ପାଇଁ। ଆଣ୍ଟି, ମନ୍ଦିର କେତେ ପୁରୁଣା ହେଇଗଲାଣି?
ହଁ, ବହୁତ ପୁରୁଣା।
ବହୁତ ପୁରୁଣା।
ହଁ।
ମାନେ ମା କେମିତି ବାହାରିଥିଲେ, ମାନେ ଆସିଲେ ମାନେ ନା ସେଇ ଯୋଉ ନଈ ପାଖରେ ଯୋଉ, ହଁ, ସେ ନଈରୁ ଆସିଥିଲେ ନା?
ତାକୁ ତ ମୁଁ ବି କହିପାରିବିନି, ସେ ଯିଏ ପୂଜା କରିବା ଲୋକ ସିଏ କହିବେ। ଏ ନଈଟା ହେଇ ଦେଖ, ହେଇ। ହଁ।
ଓହୋ, ହଉ ଠିକ୍ ଅଛି, ମୁଁ ଆହୁରି ନେବି ସବୁ।
କୋଉଠି ପକେଇବ ନା କଣ?
ଆଜ୍ଞା, ୟୁଟ୍ୟୁବରେ ପଡ଼ିବ ମା।
ମାଲୋ, ମୁଁ ଏ।
କିଛି ନାହିଁ, ସେ ଆମ ଠାକୁର ଆମର ପପୁଲାର ହବାର ଅଛି ବାସ୍। ସେଇ ଆସିଛି ଦେଖି, ମାଆଙ୍କର ପୀଠ ବୁଲେଇବା ପାଇଁ ଆଣିଛି, ଦେଖିକି ଦର୍ଶନ କରେଇ ନେବା ସବୁଆଡ଼େ। ଆଜ୍ଞା, ଦେଖ ମା, ଦେଖୁଛି ଏଇ ଯୋଉ ମାଆଙ୍କର ଏଇଟା ଚାରୁକାର୍ଯ୍ୟ। ୱାଓ। ଅମାବାସ୍ୟାରେ ଏଠାରେ ସବୁ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦୀପ ଜଳାଯାଏ। ରାତି ରାତି ଅନିଦ୍ରା ହେଇକି ସେମାନେ ଏଠାରେ ଦୀପ ଜାଳନ୍ତି। ଦେଖନ୍ତୁ କେତେ ସୁନ୍ଦର ଏରିଆ। ମାଆଙ୍କ ପାଖରେ ସେମାନଙ୍କ ସବୁ ମାନସିକ ଯାହାର ଥାଏ, ସେମାନେ ସବୁ ଏଠାରେ ଦୀପ ଜାଳନ୍ତି। ସବୁ ଦୀପ ଜାଳନ୍ତି ଏସବୁ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ପଛପଟଟା ଏଇଟା। ଆହୁରି ମାଆଙ୍କ ପାଖରେ କାମ ଚାଲିଛି, ସେପଟେ ଚାଲିଛି। ଏଇଟା ସେଇ ନଈଟା, ଏଇଟା ସେଇ ନଈ। ଏଇ ନଈରେ ମାଆଙ୍କର ଏଇଟା ନଈ, ମା କୁଣ୍ଡିକାଳୀ ନଈ ଏଇଟା। ଏଇ କୁଣ୍ଡିକାଳୀ ଏଇଟା ମନ୍ଦିରର ପଛପଟ, ମନ୍ଦିର ପଛପଟ ଏଇଟା। ବର୍ତ୍ତମାନ ଲୋକ କେହି ନାହାନ୍ତି, କାହିଁକିନା ବର୍ତ୍ତମାନ ପୂଜା ପର୍ବ ନାହିଁ। ଅମାବାସ୍ୟାରେ ଏଠି ପର୍ବଟା ଭଲସେ ହୁଏ। ଅମାବାସ୍ୟାରେ ନା
ଚତୁର୍ଦ୍ଦଶୀ
ଆଜ୍ଞା ହୁଏ। ଏବେ ବର୍ତ୍ତମାନ
ତାପରେ ମଧ୍ୟ ମଧ୍ୟ ଯୋଉ କୀର୍ତ୍ତନ ହୁଏ, କୀର୍ତ୍ତନ।
ଆଜ୍ଞା।
ନମସ୍କାର।
ଆଉ ମୁଁ ବର୍ତ୍ତମାନ କୁଣ୍ଡିକାଳୀ ପୀଠରେ ଆସି ବସିଛି। ଆଉ ମାଆଙ୍କର ଏଇଠି କେମିତି ଏତେ ପୁରୁଣା, କେମିତି କ'ଣ କହିବେ କି ଟିକେ?
ଏ ତ ବହୁତ ଦିନରୁ ଆମେ ଆସୁଛୁ ବି, ସମସ୍ତେ ଆସୁଛନ୍ତି ଅମାବାସ୍ୟା ଚତୁର୍ଦ୍ଦଶୀ କତିରୁ।
ଆଜ୍ଞା ଆଜ୍ଞା
ଆଉ ଏଠି ମାନେ ଚାଲେ ଆମର ମେଳା ଗୋଟେ ଭଲ ଚାଲେ।
ଆଜ୍ଞା।
ଆଉ କଣ?
ଆଉ ପୂଜା ପର୍ବଟା ଏଇଠି କେତେବେଳେ, ଲୋକଙ୍କ ଗହଳିଟା କେତେବେଳେ ହୁଏ?
ଚତୁର୍ଦ୍ଦଶୀ ଅମାବାସ୍ୟାର।
ଚତୁର୍ଦ୍ଦଶୀ ଅମାବାସ୍ୟା।
ଅମାବାସ୍ୟା।
ଆଉ ମାଆଙ୍କର
କୀର୍ତ୍ତନ ଆମର ହୁଏ, ଡଙ୍ଗା ଭସା ପୂର୍ଣ୍ଣମୀର କୀର୍ତ୍ତନ ହୁଏ 12 ଦିନ। ଆଉ ଆମର ବୈଶାଖ ମାସ କୀର୍ତ୍ତନ ହୁଏ ମାସେ।
ଆଜ୍ଞା। ବର୍ତ୍ତମାନ ଆଗକୁ ଯେଉଁ ଆସୁଛି, ଯେଉଁ ପୂଜା କେତେବେଳେ ଅଛି, ମାନେ କେବେ ଅଛି ପୂଜା ଫେର?
ଅମାବାସ୍ୟା।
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 ମାନେ ବହୁତ ମାନେ ସବୁ ଦୀପ ଜାଳନ୍ତି ସବୁ ସେପଟେ, ମୁଁ ଦେଖିଛି।
ସେ ଅମାବାସ୍ୟାରେ ସମସ୍ତେ ଦୀପ ଜାଳନ୍ତି।
ଓହୋ। ଆଉ ଦର୍ଶକମାନେ ଦେଖନ୍ତୁ, ବର୍ତ୍ତମାନ ମା ପାଖରେ ଘର, ମନ୍ଦିର ପାଖରେ ଜଣଙ୍କ ଘର। ଆଉ ଆଣ୍ଟିଙ୍କ ସହିତ କଥା ହେଲି ଆଉ ବହୁତ କିଛି ଜାଣିବାକୁ ପାଇଲି। ଆଉ ପୁରୋହିତ ନନାଙ୍କୁ ତ ମୁଁ ପାଉନାହିଁ, ଅବଶ୍ୟ ସେ କୁଆଡ଼େ ଯାଇଛନ୍ତି। ଆଉ ଭଲ ଲାଗିଲା, ନମସ୍କାର। ଆଉ ଜଣେ ଏଠାରେ ପୂଜକ ଆସିକି ପହଞ୍ଚି ଯାଇଛନ୍ତି। ଆପଣଙ୍କ ନାମ?
ନରେନ୍ଦ୍ର କୁମାର ଦାସ।
ନରେନ୍ଦ୍ର କୁମାର ଦାସ। ଆଉ ଏଠିକାର ଆପଣ କେତେବେଳେ ହେଲାଣି ପୂଜା କଲେଣି?
ମୁଁ ଆଇଲିଣି 25 ବର୍ଷ ଖଣ୍ଡେ।
25 ବର୍ଷ। ଏଠିକାର ପୂଜା ପର୍ବ ତ ଏଇ କିଛି ସମୟ ପୂର୍ବରୁ ମୁଁ ଆଣ୍ଟିଙ୍କୁ ପଚାରୁଥିଲି। ଆଉ ଆର ଅମାବାସ୍ୟାରେ ଯେଉଁ ହୁଏ, ମାଆଙ୍କର ଉତ୍ପତ୍ତିଟା କେମିତି ହେଇଥିଲା ମୁଁ ଟିକେ ଜାଣିବାକୁ ଚାହୁଁଛି। ଉତ୍ପତ୍ତିଟା
ମାଆଙ୍କ ଉତ୍ପତ୍ତି ହେଉଛି ସେ ଭିତରୁ, ନଈ ଭିତରୁ।
ଭିତରୁ, ଏଇ ଯେଉଁ ନଈ।
ହଁ, ଅଛନ୍ତି।
ଆଜ୍ଞା। ଆଉ
ସେ ନଈ ଭିତରେ ମା ଅଛନ୍ତି। ଏଠିକି ସେ ଆବିର୍ଭାବ ହେଇଛନ୍ତି।
ଆବିର୍ଭାବ ହେଇଛନ୍ତି, ମାନେ ଠାକୁରଙ୍କ ସ୍ଥାପନାଟା ଏଇଠି ହେଇଛି, କିନ୍ତୁ ମା ଆକ୍ଚୁଆଲି ବାହାରିଛନ୍ତି ସେଠୁ,
ହଁ,
ମା ଭିତରେ ଅଛନ୍ତି, ନଈ ଭିତରେ।
ଉଦ୍ଭାବନ ସେଠି ଯୋଉଠି ହେଇଛନ୍ତି। ଓହୋ। ଆଉ ପୂଜା ପର୍ବଟା ଅମାବାସ୍ୟା।
ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ ଏଇ ବାର ସବୁ ହୁଏ।
ଓହୋ।
ବଡ଼ ବଡ଼ ପର୍ବ।
ବାହାଘର ଫାହାଘର ହୁଏ?
ବାହାଘର ଯଦି ମାନସିକ ଯିଏ ରଖିଥିବ କରିପାରିବ।
ଆଜ୍ଞା
ବଡ଼ ବଡ଼ ରୋଗ, ଯେକୌଣସି ଗୋଟେ ମାନସିକ ଆପଣ ପୂରଣ ହେଲା, ଆପଣ ବାହାଘର କରିପାରନ୍ତି, ପିଲା ଛୁଆ ସବୁ ରକମ ମାଆଙ୍କ ଦ୍ୱାରା ହେଇପାରୁଛି, ସକ୍ସେସଫୁଲ୍।
ଆଜ୍ଞା। ହଁ। ଆଉ ମାଆଙ୍କର କିଛି ଗୋଟେ ଅନୁଭୂତି କହିବେ କି? କିଛି ଗୋଟେ ଘଟଣା ଯୋଉଟାକି ହେଇଥିଲା ମାଆଙ୍କ ଦ୍ୱାରା, ଟିକେ କହିବେ?
ମୁଁ ତ ନିଜେ ଅଙ୍ଗେ ଲିଭେଇଛି, ମୁଁ ତ ପାଗଳ ହେଇଯାଇଥିଲି।
କହୁନାହାନ୍ତି ଟିକେ, ଆଉ ଗୋଟେ ପାଖେ ଆଣେ।
ମୁଁ ଏଠିକି ଯେତେବେଳେ ଆସିଲି, ପ୍ରଥମେ ପାଗଳ ଅବସ୍ଥାରେ ଆସିଥିଲି।
ଆଜ୍ଞା
ପାଗଳ ଅବସ୍ଥାରେ ଆଣିକି ମୋତେ ଏଠି ଛାଡ଼ି ଦେଇଥିଲେ।
ଆଜ୍ଞା।
ସେ ଜାଣିଥିଲେନି ଯେ ମୁଁ ଗୋଟେ ପୂଜକ ହେମି ବୋଲି।
ଏଇଠି ଗଣେଇ କୁହନ୍ତୁ କିଛି। ହଁ।
ମୁଁ ପୂଜକ ହେମି ବୋଲି କେହି ଜାଣିଥିଲେନି।
ହୁଁ।
ମୋ ନାଁ ହେଉଛି କାଳିଆ ନନା।
କାଳିଆ।
ଆମ ଘର ହେଉଛି ଭଦ୍ରକ, ଅସ୍ତଳ ପୂଜାରୀ ସାହି।
ଆଜ୍ଞା
ଏଠିକି ମୋ ମାଉସୀ ଆସନ୍ତି, ମାଉସୀର ବୋଉ ଏସବୁ ଆସନ୍ତି, ପିଇସି, ପିଇସି ପୁଅ ସମସ୍ତେ ଆମେ ଆସନ୍ତି।
ଆଜ୍ଞା
ଆସିକି ଏଠି ଆମେ ତାଙ୍କ ଦୀପ ଫିପ ବସାନ୍ତି।
ଆଜ୍ଞା।
ମୁଁ ଯାହାକୁ ବାହା ହେଇଛି, ସିଏ ବି ଏଠି ଛୁଆଟି ଭଳିଆ ଆସି ଦୀପ ବସାଏ।
ହୁଁ।
ଆଉ ଯେତେବେଳେ ମୋ ମ୍ୟାରେଜ୍ ହେଲା, ଏଠି ମୋତେ ଜଣେ ବାଣ ମାରିଲା। ମୁଁ ଯେଉଁଠି ଯେତେବେଳେ ମ୍ୟାରେଜ୍ କଲି, ସେତେବେଳେ ମୋତେ ଜଣେ ବାଣ କଲା।
ଆଜ୍ଞା ଆଜ୍ଞା। ବାଣ ମାନେ ଏଇ ଯୋଉ ଗୁଣି ଯୋଉ କରନ୍ତି ଯୋଉ?
ହଁ, ସେ ଗୁଣି କଲା।
ଆଜ୍ଞା
କଲା ପରେ ମୁଁ ଗୋଟେ ପାଗଳ ଅବସ୍ଥାକୁ ଆସିଗଲି। ଆସିଗଲା ପରେ ମୋ ପିଇସି ପୁଅ କହିଲା, ଆମେ ଠାକୁରଙ୍କ କତିକି ନେଇଗଲେ ତମେ ସେଠି ଭଲ ହେଇଯିବ।
ଆଜ୍ଞା ଆଜ୍ଞା।
ସେ ଏଇ ଜାଗାକୁ ନେଇକି ଆସିଲେ। ଆସିଲା ଯେତେବେଳେ ବାପା ଚିହ୍ନି ପାରିଲେନି। କିଛି ଦିନ ପରେ ଏଠି ଆପଣ ହେଉଛି ମେନ୍ ପୂଜକ ହେଉଛନ୍ତି ଉପେନ୍ଦ୍ର ବହଳି।
ଉପେନ୍ଦ୍ର ଭଳି ସେ ଏବେ ନଥିବେ?
ଅଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି।
ଅଛନ୍ତି? ହଁ।
ସିଏ ହେଲେ ଆମ ଗୁରୁ, ଆମେ ହେଲେ ତାଙ୍କ ଶିଷ୍ୟ।
ଆଜ୍ଞା ଆଜ୍ଞା
ଆଉ ମୁଁ ସେଠୁ ଗୁରୁ ବୋଲି ମାନିଲି। ମାନିଲା ପରେ ମୋତେ କହିଲେ, ଯେ ତମେ ହରିନାମ କୀର୍ତ୍ତନ ଯଦି କରିବୁ ତୁ ଭଲ ହେଇଯିବୁ।
ଆଜ୍ଞା।
ସେଇଠୁ ମୁଁ କୀର୍ତ୍ତନ ଆରମ୍ଭ କଲି। ତାଙ୍କର ଯେଉଁ ମାସେ କେତେ ଗୋଟେ ଦିନ ଗୋଟେ କୀର୍ତ୍ତନ ଆରମ୍ଭ କଲି, ସେଠାରେ ମୁଁ ପୂଜା ଆରମ୍ଭ କଲି।
ଆପଣ ଏଇଠି ପୂଜା କରନ୍ତି?
ହଁ, ଏଠି ସେ କୀର୍ତ୍ତନ ମଣ୍ଡପ ସବୁଆଡ଼େ।
ଆଜ୍ଞା। ଓହୋ ଓହୋ।
ସେଠୁ ଆରମ୍ଭ କରିବାକୁ ଆସିଛି ଆଉ 25-30 ବର୍ଷ ହେଲାଣି। ମୋର ଏଇଠି ଗୋଟେ ପିଲା ଜନ୍ମ ହେଲା।
ଏଇଠୁ?
ହଁ, କୀର୍ତ୍ତନ ଚାଲିଥିଲା, ଗୋଟେ ପୁଅଟେ ହେଲା।
ମାନେ ମାଆଙ୍କର ମାନେ ଆଶୀର୍ବାଦ।
ଆଶୀର୍ବାଦ। ଝିଅଟି ବି ହେଲା, ପୁଅଟି ହେଲା, ସବୁ ମାଆଙ୍କ ଆଶୀର୍ବାଦ ଏଇସବୁ ହେଇଛି।
ଆଜ୍ଞା।
ଆଉ ମାଆଙ୍କର ବହୁତ କିଛି।
ଯାହା ହଉ, ବହୁତ ଭଲ ଲାଗିଲା।
ଆଉ ଭଲ ଭଲ ଆମ ଶତ୍ରୁ ସବୁ ଆମ ଗାଁରେ ଲାଗିଥିଲେ, ସେମାନେ ସବୁ ଦମନ ହେଲେ।
ଆଜ୍ଞା।
ଆଉ ଆମ ପୁରା ଏଣ୍ଟାୟାର ଗାଁଟା ସାରା ଶତ୍ରୁ ଥିଲେ ଆମର।
ବର୍ତ୍ତମାନ ତ କହିବାକୁ ଗଲେ ମୋତେ ତ ଆସିଲି ଯେତେବେଳେ ମୋତେ ବହୁତ ଭଲ ଲାଗିଲା ଏରିଆ, ମାନେ କିନ୍ତୁ ଶାନ୍ତି ଶୃଙ୍ଖଳା।
ହଁ, ଆପଣଙ୍କର କୃପା ହୁଏ, ମାଆଙ୍କର ଯଦି କୃପା ହେବ ଆପଣ ଫଳ ପାଇପାରିବେ।
ଆଜ୍ଞା। ଭଗବାନ ଡାକୁଛି ମୋର ଗୋଟେ ଭଗବାନ ଡାକୁଛି ଜବ୍ଟେ ଗୋଟେ ଭଲ ଜାଗାରେ ଜବ୍ଟେ ହେଇଯାଉ। ମାନେ କିଛି ସ୍ୱାର୍ଥ ନେଇକି ତ ମୁଁ ଆସିନାହିଁ, ତାମାନେ ଏଇଟା ମୋ ସ୍ୱାର୍ଥ ଅଛି ଯେ ମୁଁ ଜବ୍ ପାଇଲେ ଠାକୁରଙ୍କ କତିକି ଆସିବି, ଏମିତି ନାହିଁ।
ହବ ନିଶ୍ଚୟ। ନା, ସେମିତି ଦେବେନି,
ମାନେ ସେଇଟା କହୁଛି, ସେଇଟା ମୋ ଭିତରେ ନାହିଁ। ମୁଁ ଆକ୍ଚୁଆଲି ମାନେ ବାହାରେ ରହୁଛି, ମାନେ ପଢ଼ାପଢ଼ି କରୁଛି ମୁଁ।
ସେଟା ସକ୍ସେସଫୁଲ୍ ହେବ। ମାଆଙ୍କ ଉପରେ ଯଦି ଦୃଢ଼ ବିଶ୍ୱାସ ଥିବ ଆପଣଙ୍କ, ନିଶ୍ଚୟ ସକ୍ସେସଫୁଲ୍ ହେବ।
ଆଜ୍ଞା।
ଯଦି ବିଶ୍ୱାସ ନାହିଁ, ବିଶ୍ୱାସ ନଥିଲେ ଆପଣ ପାଇପାରିବେ ନାହିଁ, ଯେତେ ଦିନ ଆସିଲେ ବି।
ବିଶ୍ୱାସ ତ ଅଛି, ମୁଁ ନାସ୍ତିକ ଥିଲି। ଆଜ୍ଞା। ମୁଁ ନାସ୍ତିକ ଥିଲି। ଆଜ୍ଞା, ମୁଁ ନାସ୍ତିକ ଥିଲି। ମୁଁ ଆସ୍ତେ ଆସ୍ତେ ଆସ୍ତିକ ଠାକୁରଙ୍କ ପ୍ରତି ମୋର ଆସିଲା ଭକ୍ତି ଆସିଲା। ମୁଁ ଗୋଟେ ଯେତେବେଳେ ଠାକୁର ମନ୍ଦିରକୁ ପଳେଇ ଯାଉଛି, ମୋର ଗୋଟେ ଆଧ୍ୟାତ୍ମିକତା ଭକ୍ତି ଆସିଯାଉଛି। ମୁଁ ସେଥିପାଇଁ କହିଲି, ମୁଁ ଏଠି ତ ଜାଣିନାହିଁ ଅବଶ୍ୟ କିଛି, ପାଖ ନନାମାନଙ୍କୁ ଡାକିକି ଟିକେ ପଚାରିବାକୁ ପଡ଼ିବ।
ନା, ସକ୍ସେସଫୁଲ୍ ହେବେ ଆପଣ।
ଭଗବାନ।
କିଛି ଦିନ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଆଜ୍ଞା।
ଧୈର୍ଯ୍ୟର ଫଳ ହିଁ ମିଠା, ଖାଲି ହେବନି ଆପଣଙ୍କର ସକ୍ସେସଫୁଲ୍। ଏଇଟା ହେଉଛି ତାଙ୍କର ମାଆଙ୍କର ଆଶୀର୍ବାଦ।
ଧନ୍ୟବାଦ।
ଆଉ ମାଆ ଯଦି ଆପଣଙ୍କ ଉପରେ କୃପା କଲେ, ଆପଣ ଯେତେ ମାସେ ଭିତରେ ହେଇଯିବ, ସେଇଟା ହିଁ 5 ବର୍ଷ ଲାଗିଯିବ।
ଆଜ୍ଞା। ମାଆଙ୍କ ପାଖରେ ହେଲେ ମୁଁ ଆସି ମାଆଙ୍କ ପୂଜା କରିବି। ଏଠି ସବୁଠୁ ବଡ଼ ପୂଜା କୋଉଟା ହୁଏ, ମାନେ ଯାହାର ମାନସିକ ପୂରଣ କଲା ଭଳିଆ କିଛି ପୂଜା ସେମିତି?
ଅମାବାସ୍ୟାଟା ଆପଣଙ୍କ ମାନସିକ ହେଉଛି ଅମାବାସ୍ୟା ଦିନ।
ଅମାବାସ୍ୟା।
ତାଙ୍କର ବେଶୀ ବେଶୀ ନାହିଁ, ଶାଢ଼ୀ, ଶଙ୍ଖା, ଚିତା, ଏଇଟା ହେଉଛି ତାଙ୍କ ମାନସିକ।
ଆଜ୍ଞା। ମୋର ହେଇନି।
ଆପଣଙ୍କର ନଡ଼ିଆ ଯଦି ରଖିବେ 108, ତାହା କରିପାରିବେ।
ଆଜ୍ଞା।
ଆପଣ ଯାହା ମନରେ ବାହାରିବ, ସେମିତି କିଛି ନାହିଁ। ଆପଣ ଯଦି କହିବେ ପଦ୍ମ ଫୁଲ, ଆପଣ 108 ଦେବେ, ଯାହା ଆପଣଙ୍କ ଇଚ୍ଛା। ସେମିତି କିଛି ନାହିଁ ଯେ ଆପଣ, ହଁ, ଆପଣ ଯଦି ଆପଣଙ୍କ ସକ୍ସେସଫୁଲ୍ ହେଲା ମାଆଙ୍କ ଦ୍ୱାରା, ଆପଣ ଯାହା ଦେଇପାରିବେ।
ଅମାବାସ୍ୟାରେ। ଆଜ୍ଞା। ଆଜ୍ଞା।
ଆପଣ ସୁନା ଦିଅନ୍ତୁ, ସୁନାରେ ଚିତା କରିଦିଅନ୍ତୁ କି ମୁକୁଟ କରିଦିଅନ୍ତୁ କି ହାର କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ। ସେମିତି ଲୋକ ବି କରିଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି ଯେଉଁମାନେ। କିଏ ଘର କରିଦେଇଛି, କିଏ ମାର୍ବଲ କରିଦେଇଛି, କିଏ କେତେ କ'ଣ କରିଯାଇଛନ୍ତି ମାଆଙ୍କର।
ଆଜ୍ଞା।
ତା ବି ମୁଁ ବି ନିଜେ ଆଖିରେ ଦେଖିଛି।
ଆଜ୍ଞା।
ଆମେ ଆଇଲୁଣି 25-30 ବର୍ଷ ହେଲା ଆଇଲେଣି।
ନା ନା, ମା ଅଛନ୍ତି ନା। ନା ନା, ଭଲ ଲାଗିଲା।
ଇଏ ହେଲା ଚାଳ ଘର ଥିଲା,
ହଁ, ମୁଁ ତ ଦେଖିଛି, ଆସିଥିଲି ଛୁଆବେଳେ ଆସିଥିଲି, ଛୁଆବେଳେ ଆସିଥିଲି।
ଚାଳ ଘର ଥିଲା, ଚାଳରୁ ଆଜି ଏତିକି ବାଟକୁ ଆସିଛି।
ଆଜ୍ଞା।
ଏସବୁ ବିଲ୍ଡିଂ ଫିଲ୍ଡିଂ ସବୁ ଲୋକଙ୍କର ଇଏରୁ ଆସିଛି, ବାବାଙ୍କ ଇଏ ନେଇ ଆଶୀର୍ବାଦ ସମସ୍ତଙ୍କ ପଡ଼ି ହେଇଛି।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ମୁଁ ଏବେ ନନାଙ୍କ ସହିତ କଥା ହେଉଥିଲି।